Welcome back children. ଆଜି ଛୁଆମାନେ କ୍ଲାସ୍ 9ର ଜୀବବିଜ୍ଞାନ ବିଷୟରେ ଦେଖିବା। ପ୍ରଥମ ଅଧ୍ୟାୟ ଇଏ ତୁମର ଜୀବ ବିଜ୍ଞାନ ହେଲା, ନବମ ଶ୍ରେଣୀ ହେଇଗଲା। ଜୈବବିବିଧତା, ବାୟୋଡାଇଭର୍ସିଟି। ଇଏ ଛୁଆମାନେ ଦେଖିପାରୁଛ, ଇଏ ଜୈବବିବିଧତା, ଏହା ଆଜି ଆମେ ଦେଖିବୁ। ଇଏ ହେଲା ଛୁଆମାନେ ଜୈବ ବିବିଧତାର କ'ଣ? ଜୈବ ବିବିଧତାର ପ୍ରଶ୍ନ ହେଇଗଲା। ଆଉ ଏହାକୁ ଆମେ ଆନ୍ସର୍ କରିବାକୁ ଚେଷ୍ଟା କରିବୁ। ପୁଣି ମୁଁ ସେୟା କହିବି ଛୁଆମାନେ, ଖାତା କଲମ ଧରି ବସି ପଡ଼ ହେଲା, ଆଉ ଏହାର ଆନ୍ସର୍ ଆଜି ଆମେ କରିବୁ। ପ୍ରଥମ ପ୍ରଶ୍ନ କ'ଣ ଥିଲା? ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବାର କ'ଣ ଉପକାର ମିଳେ? ଏହାର ତ ବହୁତ ଉପକାର ମିଳେ ଛୁଆମାନେ, ଆମେ ବହିରେ ଦେଖିଛୁ କ'ଣ କ'ଣ ମିଳେ, ତାଙ୍କ ବିଷୟରେ ଜାଣିହେବ, ସେଇ ତାଙ୍କର କ'ଣ ଭୌଗୋଳିକ ପରିବେଶ ଜାଣିହେବ, ଆଉ ଯଦି ସେମାନେ ବିଲୁପ୍ତ ହୋଇଯାଆନ୍ତି ତାଙ୍କ ବିଷୟରେ ମଧ୍ୟ ଆମେ କ'ଣ କୌଣସି ପଦକ୍ଷେପ ନେଇପାରିବା। ଏମିତି ପଏଣ୍ଟ ଅଛି। ହେଲା, ଖାତା କଲମ ଧରି ବସିଯାଉଛ ମାନେ ଏହାର ଆନ୍ସର୍ ଦେଖିବା। ଏ ତାର ହେଲା ଆନ୍ସର୍। ପ୍ରଶ୍ନ କ'ଣ 1 ନମ୍ବର ଅଛି ଇଏ ହେଇଗଲା। ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ ଉପକାର ମିଳେ? ଦେଖିପାରୁଛ ମାନେ ଇଏ ତୁମର ସେ କଥା କ'ଣ ସବୁ ଉପକାର ମିଳେ ଏଠି ଅଛି ସବୁ ଲେଖା ହେଇଛି। କ'ଣ ଉପକାର ମିଳେ ମାନେ ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ, ପ୍ରଥମ ପଏଣ୍ଟ। ଦ୍ୱିତୀୟ କ'ଣ ହେଲା? ଜୈବ ବିବିଧତା ସମ୍ପର୍କରେ ଅଧିକ ତଥ୍ୟ ମିଳେ, ଏହାକୁ ଲେଖି ରଖିବ ଛୁଆମାନେ, ହେଇଗଲା। ଆଉ ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ସମ୍ପର୍କରେ ଜାଣି ହୁଏ। ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ, ହେଲା ନା। ପରିବେଶ ବିଜ୍ଞାନ ଓ କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ ଓ ଗବେଷଣା, ପରିଚାଳନା, ପ୍ରୟୋଗ ଆଦି ସମ୍ଭବ ହୋଇଥାଏ। ଇଏ ଏମିତିକା ତୁମର 5ଟି ପଏଣ୍ଟ 5 ନମ୍ବର ତୁମର ଆସିବ। ହେଇଗଲା ଛୁଆମାନେ, ଏହାକୁ କ୍ୱେଶ୍ଚନ୍ ଆନ୍ସର୍ କରିବା ଆଜିକାଲି। ହେଇଗଲା ଛୁଆମାନେ। ଏବେ ଏହାର 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ ଥିଲା? ଇଏ ସେ 2 ନମ୍ବର ପ୍ରଶ୍ନ ଥିଲା ଛୁଆମାନେ। ଇଏ ସେ 2 ନମ୍ବର ପ୍ରଶ୍ନ ଥିଲା, ଏକ ଶ୍ରେଣୀ ବା କିପରି ଦୁଇଟି ସ୍ତରକୁ ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା, ହେଲା, ତା ବିଷୟରେ ଇଏ ହେଇଗଲା। ଯଦି ତଥାପି କୌଣସି ଲାଇନ୍ ବୁଝିହେଉନି ଛୁଆମାନେ, କମେଣ୍ଟ ବକ୍ସରେ ଲେଖିଦିଅ ସାର୍ ବୁଝିହେବ ନାହିଁ, ହେଇଗଲା, ମୁଁ ଚେଷ୍ଟା କରିବି ଏଠି, ହେଇଗଲା। ଏଇଭଳିଆ ଏ ପଏଣ୍ଟଟା ତୁମେ ମାନେ ଖାତାରେ ଲେଖି ରଖ, ହେଲା ନା। ତୃତୀୟ ନମ୍ବର ପ୍ରଶ୍ନ। ତୃତୀୟ ନମ୍ବର ପ୍ରଶ୍ନ ଏହା ଥିଲା, ପାଞ୍ଚ ଜଗତ ଶ୍ରେଣୀ ବିଭାଗ ଜୀବମାନଙ୍କୁ କିପରି ଶ୍ରେଣୀଭୁକ୍ତ କରାଯାଏ ଓ ତାହାର ଧାରା ବର୍ଣ୍ଣନା କର। ମାନେ ଇଏ ତିଆରି କରନ୍ତି, ହେଇଗଲା ଛୁଆମାନେ। ଇଏ ହେଲା ତାର ଆନ୍ସର୍, ଏଇଭଳିଆ ହେଇଗଲା ନା। 4 ନମ୍ବର ମଧ୍ୟ ଦେଖିଦେଲେ ଆମେ। ଏବେ ଦେଖ ଆମେ 5 ନମ୍ବର। ପ୍ଲାଣ୍ଟିର ବିଭାଗ ଦେଖିଲେ 4 ନମ୍ବର ଦେଖିଲେ। 5 ନମ୍ବର କ'ଣ କୁହାଯାଇଛି ମାନେ ଉଦ୍ଭିଦ ବିଭକ୍ତିକରଣ, ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ। ଇଏ ପରୀକ୍ଷାରେ ପଡ଼େ ଛୁଆମାନେ, ଏହାକୁ ଧ୍ୟାନ ସେ ମନେ ରଖିବ। ଭର୍ଟିବ୍ରେଟ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଲେଖ, କେଉଁ ପ୍ରାଣୀମାନଙ୍କର ଦ୍ୱିପାର୍ଶ୍ୱ ପ୍ରତିସମ ରହିଛି ଓ ତାର ତାଲିକା କର। ନିମ୍ନୋକ୍ତରେ ଥିବା 4 ଗୋଟି ଉତ୍ତର ମଧ୍ୟରେ ଏହାକୁ ଉତ୍ତର କରିବାକୁ ପଡ଼ିବ। ତାପରେ 8 ନମ୍ବର ମୁଁ ଆନ୍ସର୍ କରିବି ଛୁଆମାନେ, ଗୋଟେ ଗୋଟେ ବୁଝେଇଦେବି। ତା ପୂର୍ବରୁ ଏଠି 9 ନମ୍ବର ଗୋଟିଏ ବାକ୍ୟରେ ଉତ୍ତର ଦେଇତେ କହିଛି। 10 ନମ୍ବର ବିଲୁପ୍ତ ଜାତିର କହିଲେ କ'ଣ ବୁଝ? ଆଉ 11 ନମ୍ବର କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? ଆଉ ଅସ୍ୱୀକୃତ ଦୁର୍ଲଭ ଜାତିର ଜୀବମାନଙ୍କ ମଧ୍ୟରେ ମୌଳିକ ପାର୍ଥକ୍ୟ କ'ଣ? ଏହାର ଆନ୍ସର୍ ଆମେ ଦେଖିବା। ହେଲା ଛୁଆମାନେ, ପ୍ରଥମ ଆମେ 5 ନମ୍ବରର ଦେଖିବା। 5 ନମ୍ବର ପ୍ରଶ୍ନ, ଇଏ ସେ 5 ନମ୍ବର ପ୍ରଶ୍ନ, ଉଦ୍ଭିଦ ବିଭକ୍ତିକରଣ ଓ ପ୍ରାଣୀ ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଲେଖ। ହେଇଗଲା ନା। 4 ନମ୍ବର ପ୍ରଶ୍ନର ଅବଶିଷ୍ଟ ଇଏ ଥିଲା ଛୁଆମାନେ ନଗ୍ନବୀଜି। ନଗ୍ନବୀଜି ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଭାବରେ ଏକ ରେଣୁମୁଣ୍ଡର ଭାବରେ ରହିଥାନ୍ତି। ରେଣୁ ଆଉ ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ କଣରେ ସଜ୍ଜିତ ହୋଇଥାଏ।
ଆଉ ବୟପ୍ରାପ୍ତ ହେଲେ କ'ଣ ଶୁଳ୍କ ଗୁଡ଼ିକ ଦେଖାଯାଏ। ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସିଯାଏ। ତାପରେ ଆବୃତ ବୀଜ। ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାନ୍ତି। ଏହାକୁ ଫଳ କୁହାଯାଏ। ବୀଜ ଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜପତ୍ର ଥାଇଥାଏ। ଗୋଟିଏ ବୀଜପତ୍ର ଥିଲେ ଏହାକୁ ଏକ ବୀଜପତ୍ରୀ ଓ ଦୁଇଟି ବୀଜପତ୍ର ଥିଲେ ଏହାକୁ ଦ୍ୱିବୀଜପତ୍ରୀ ଉଦ୍ଭିଦ କୁହାଯାଏ। ତାପରେ 5 ନମ୍ବର ଛୁଆମାନେ, 5 ନମ୍ବର କ'ଣ ହେଲା? ପାର୍ଥକ୍ୟ ଦର୍ଶାଅ। ହେଲା ଛୁଆମାନେ? ୟେସ୍। କ'ଣ କୁହାଯାଇଛି? ଇଏ ହେଲା ଉଦ୍ଭିଦର ବିଭକ୍ତିକରଣ ଆଉ ଇଏ ହେଲା ପ୍ରାଣୀର ବିଭକ୍ତିକରଣ। ଖାତାରେ ଲେଖି ରଖ ଛୁଆମାନେ। କୋଷ ଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ଉଦ୍ଭିଦର ବିଭକ୍ତିକରଣ କରାଯାଇଥାଏ। ଆଉ ଏହାର ହେଲା କୋଷ ଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ପ୍ରାଣୀର ବିଭକ୍ତିକରଣ କରାଯାଇଥାଏ। ଏ ଉଦ୍ଭିଦର ବିଭକ୍ତିକରଣ କରାଯାଏ, ଇଏ ହେଲା ପ୍ରାଣୀର। ହେଲା ନା? କୋଷର ଭିନ୍ନତା, ଶରୀରର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦମାନଙ୍କୁ ବିଭକ୍ତିକରଣ କରାଯାଇଥାଏ। ଏଠି ପୋଷଣ, ଇଏ ଖାଦ୍ୟ, ଅମ୍ଳଜାନ ଗ୍ରହଣ, ଶରୀର ଗଠନ ଓ ଶ୍ୱାସକ୍ରିୟା ଆଦିକୁ ନେଇ ପ୍ରାଣୀମାନଙ୍କର ବିଭକ୍ତିକରଣ କରାଯାଇଥାଏ। 3 I ଦେଖ। ଉଦ୍ଭିଦ ଜଗତକୁ ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା ଆଉ ନଗ୍ନବୀଜୀ ଓ ଆବୃତବୀଜୀ ଆଦି 5 ଭାଗରେ ବିଭକ୍ତ କରାଯାଇଥାଏ। ପ୍ରାଣୀମାନଙ୍କୁ 10 ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପେରିଫେରା। ଲମ୍ବା ଲିଷ୍ଟ ତୁମେ ଲେଖିପାରିବ 10ଟି ଏଠି। ହେଲା ଛୁଆମାନେ, ବହିରେ ଦିଆହେଇଛି। ଏହି ବିଭକ୍ତିକରଣରେ ଥିବା ବୀଜ ଗୁଡ଼ିକ ପ୍ଲାଣ୍ଟି କୁହାଯାଏ। ଏହି ବିଭକ୍ତିକରଣରେ ବୀଜ ଗୁଡ଼ିକ ଆମେ ଏନିମଲିଆ କୁହାଯାଏ। ଏଟା ପୁରା ଭଲ କରି ଛୁଆମାନେ ମନେ ରଖିବ, ହେଲା ନା? ଖାତାରେ ଲେଖି ରଖ, ହେଲା? ଇଏ ପରୀକ୍ଷାରେ ପଡ଼ିପାରେ, ହେଲା? ଇଏ ପାର୍ଥକ୍ୟ। ଉଦ୍ଭିଦର ବିଭକ୍ତି ଆଉ ଗୋଟେ ଅଛି। ବିଭକ୍ତିକରଣରେ ପ୍ରାୟ 5 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। ପ୍ରାଣୀର ବିଭକ୍ତିକରଣରେ ପ୍ରାୟ 10 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। ଏବେ 6 ନମ୍ବର ଦେଖିବା ଛୁଆମାନେ। ଭର୍ଟିବ୍ରେଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଲେଖ। ଭର୍ଟିବ୍ରେଟା ପ୍ରାଣୀମାନଙ୍କର ମେରୁଦଣ୍ଡ ଥାଏ ଆଉ ଏମାନଙ୍କୁ 6 ଭାଗରେ ବିଭକ୍ତ କରାଯାଏ, ମାନେ ମେରୁଦଣ୍ଡୀ ପ୍ରାଣୀ। ଗୋଟେ ହେଲା ସାଇକ୍ଲୋଷ୍ଟୋମାଟା, ଏମାନଙ୍କୁ ଆଦି ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଏମାନଙ୍କ ଶରୀର ଦୀର୍ଘ, ମୁଖ ହନୁ ବିଶିଷ୍ଟ। ଏମାନେ ପରଜୀବୀ, ଯଥା ମିକ୍ସିନ୍ ଆଉ ପେଟ୍ରୋମାଇଜନ୍ ଆଉ ପାଇସେସ୍। ମୁଁ ପଢ଼େଇଥିଲି ଛୁଆମାନେ, ଭିଡ଼ିଓ ଦେଖିବ ପୂର୍ବ ଭିଡ଼ିଓରେ। ଶରୀର ଅସ୍ଥି ଓ କରୁଣାସ୍ଥିରେ ଗଠିତ। ମୁଁ ଭଲ ଭାବରେ ଆଲୋଚନା କରୁଛି, ଭିଡ଼ିଓରେ ଦେଖିବ ଛୁଆମାନେ। ଶରୀର କାତି ଦ୍ୱାରା ଆବୃତ, ଯଥା ରୋହି, ଭାକୁଡ଼ ଆଦି ମାଛ ଆଉ ଟରପେଡ଼ ଆଉ ମଗର ମାଛ। ଆମ୍ଫିବିଆ। ଏମାନେ ଉଭୟଚର। ଏମାନଙ୍କର ଅନ୍ତଃକଙ୍କାଳ ଅସ୍ଥିଳ ଅଟେ ଆଉ ଏମାନେ ପ୍ରାୟତଃ ମାଂସାଶୀ ଅଟନ୍ତି। ବିଭିନ୍ନ ପ୍ରକାର ବେଙ୍ଗ ଆଉ ସାଇମେଣ୍ଡ। ରେପ୍ଟିଲିଆ, ଏମାନେ ସରୀସୃପ ଅଟନ୍ତି। ମାନେ ଏମାନଙ୍କର ପାଦ 5 ଆଙ୍ଗୁଳି ବିଶିଷ୍ଟ। ବୁଝେଇଛି ମାନେ, ଭିଡ଼ିଓରେ ଭଲ କରି ଦେଖିବ ପୂର୍ବ ଭିଡ଼ିଓରେ। ଶରୀର ପଛପଟେ ଲାଞ୍ଜ ଥାଏ ଆଉ ଚର୍ମ ଶୁଷ୍କ ଆଉ ଗ୍ରନ୍ଥିବିହୀନ ଥାଏ, ଯଥା ସାପ, ଝିଟିପିଟି ଓ କୁମ୍ଭୀର। ଏବସ୍, ଏମାନେ ଆକାଶରେ ଉଡ଼ି ପାରନ୍ତି, କେତେକ ଉଡ଼ି ପାରନ୍ତି ନାହିଁ ମଧ୍ୟ। ଆଉ ଶରୀର ଡଙ୍ଗା ପରି ବିଭିନ୍ନ ରଙ୍ଗର ପରଦାରେ ଆବୃତ। ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ମଳରେ ୟୁରିକ୍ ଏସିଡ୍ ଅମ୍ଳ ନିର୍ଗତ କରନ୍ତି, ଯଥା କୁକୁଡ଼ା, ଓଟ ପକ୍ଷୀ ଆଉ ପେଙ୍ଗୁଇନ୍। ମାମାଲିଆ, ଏମାନେ ସ୍ତନପାୟୀ ଅଟନ୍ତି। ମସ୍ତିଷ୍କ ଆଉ ଜ୍ଞାନେନ୍ଦ୍ରିୟ ଉନ୍ନତ। ଶରୀର ଲୋମଯୁକ୍ତ, ଯଥା ମନୁଷ୍ୟ, କଙ୍ଗାରୁ, ବାଦୁଡ଼ି, ତିମି। ହେଇଗଲା ଛୁଆମାନେ? ଖାତା ଗୁଡ଼ାକ ସବୁ ଲେଖି ରଖ, ହେଲା ନା?
ଏବେ 7 ନମ୍ବର, କେଉଁ ପ୍ରାଣୀମାନଙ୍କ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଛି, ଏମାନଙ୍କ ତାଲିକା କର। ଏଗୁଡ଼ା ସବୁ ଛୁଆମାନେ ସବୁ ଦିଆଯାଇଛି। ହେଇଗଲା ନା? ଜାଣିପାରୁଛ? ଦ୍ୱିପାର୍ଶ୍ୱ ସାମ୍ୟ ହେଇଗଲା ମନୁଷ୍ୟ, ବେଙ୍ଗ, ଠେକୁଆ, ଏଗା ଅସରପା ହେଲା, କୃମି, ଫିତାକୃମି, ଏଗା ପାନାରେ ଆଦି। ହେଇଗଲା ଛୁଆମାନେ? ଆଶା କରୁଛ ମାନେ ବୁଝିପାରିଲ, ଖାତାରେ ଲେଖି ରଖ। ହେଲା ନା? 6 ନମ୍ବର ଚାଲିଗଲା। ଏବେ 7 ନମ୍ବରର ଦେଖିବା। 7, 8। 7 ନମ୍ବର, କେଉଁ ପ୍ରାଣୀମାନଙ୍କ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଅଛି, ଏଇଟା ମୁଁ ଦେଖିଦେଲି ଛୁଆମାନେ, ରହିଛି ତାଲିକା କଲେ ଆମେ। ଏବେ 8 ନମ୍ବର ପ୍ରଶ୍ନ ଆନ୍ସର କରିବା। 8 ନମ୍ବର ପ୍ରଶ୍ନ ଦେଖ ଛୁଆମାନେ, ପ୍ରଥମ କ'ଣ ହେଲା? ଶ୍ରେଣୀ ବିଭାଗର ବିଜ୍ଞାନର ଜନକ କିଏ? ଆମେ ଜାଣିଛୁ ଶ୍ରେଣୀ ବିଭାଗର ବିଜ୍ଞାନର ଜନକ ହେଉଛନ୍ତି କିଏ? କାର୍ଲସ୍ ଲିନିୟସ୍ ନା ଚାର୍ଲସ୍ ଡାରୱିନ୍ ନା ଏର୍ନଷ୍ଟ ହାକେଲ ନା କାର୍ୱିନ୍? ଆନ୍ସର କ'ଣ ହେବ ଛୁଆମାନେ? କାର୍ଲ ଲିନିୟସ୍ ହେଲା। ଚାର୍ଲସ ଡାରୱିନ୍ ହେବ ନାହିଁ, ଇଏ କ୍ୟାନସେଲ୍। ଇଏ ହେବ କ'ଣ ଛୁଆମାନେ? ଇଏ ଆନ୍ସର ହେବ ଆଇ ହେବ। ଆଇ ମାନେ କାର୍ଲସ୍ ଲିନିୟସ୍ ହେବ। ତାହେଲେ ଏର୍ନଷ୍ଟ ହାକେଲ ବି ହେବେ ନାହିଁ, ସେ ତ ଏଡ଼୍ କରିଥିଲେ ସେମାନେ ଏକ୍ସଟ୍ରା ନକି, ଇଏ ବି ହେବ ନାହିଁ। ହେଲା କାର୍ଲୱିନ୍ ହେଲା, ତାର ଆନ୍ସର ହେବ ଏ। କେଉଁ ଗୋଷ୍ଠୀର ସର୍ବାଧିକ ପ୍ରାଣୀ ଥାନ୍ତି? ଇଏ ମଲୁସ୍କାର ଥାନ୍ତି କି ନା ଏଲିଡିନା ଥାନ୍ତି ନା ଆର୍ଥ୍ରୋପୋଡ଼ା ନା ନେମାଟୋଡ଼ା? ଆମେ ଜାଣିଛୁ ଏହାର ଏ ଉତ୍ତର ହୁଏ ଆର୍ଥ୍ରୋପୋଡ଼ାରେ ବେଶୀ କରି ସେ ଗ୍ରୁପରେ ପ୍ରାଣୀ ଥାନ୍ତି। ହେଲା ନା? ତାହେଲେ ଆନ୍ସର ହେବ ଆର୍ଥ୍ରୋପୋଡ଼ା। ୟାର ତ ଇଏ କ୍ୟାନସେଲ୍ ହେବ, ଆଉ ଏଲିନିଡା ବି କ୍ୟାନସେଲ୍ ହେବ, ଆଉ ଇଏ ବି କ୍ୟାନସେଲ୍ ହେବ। ମନୁଷ୍ୟର ବୈଜ୍ଞାନିକ ନାମଟି କ'ଣ? ଇଏ ହେଲା ହୋମୋ, ଆଉ ହେଲା ମ୍ୟାନ୍, ଆଉ ସାପିଏନ୍ସ, ଆଉ ଇରେକ୍ଟସ୍। ଏବେ ଏହାର ବୈଜ୍ଞାନିକ ନାମ ବହିରେ ଲେଖା ଅଛି ମାନେ ହୋମୋ ଏହାର ଆନ୍ସର ହେବ। ତାହେଲେ ଇଏ ବି କ୍ୟାନସେଲ୍, ଆଉ 3 I sapiens cancel, ଆଉ ଇଏ କରେକ୍ସ ବି କ୍ୟାନସେଲ୍। ରାଇଟ୍ ଛୁଆମାନେ? ନେକ୍ସଟ ଦେଖିବା। କ'ଣ କୁହାଯାଇଛି? ମଟର ଗଛର ବୈଜ୍ଞାନିକ ନାମ ସିସିପ୍ଟ ସିସିପ୍ଟ କ'ଣ ଅଟେ? ଇଏ ହେଲା ପାଇକସ୍, ଆଉ ଓରାଇଜା, ଆଉ ହେଲା ଭାଇଲାକ୍ସ ନା ସାଟିଭମ୍। ତାହେଲେ କି ହେବ? ସାଟିଭମ୍ ହେବ। ହେଇଗଲା ନା? ଇଏ ଏହାର ଆନ୍ସର ହେବ ସାଟିଭମ୍। ତାହେଲେ ଆନ୍ସର ହେବା ଦରକାର ଇଏ। ତାହେଲେ ଇଏ ବି କ୍ୟାନସେଲ୍ ହେବ, ଆଉ ଇଏ ବି କ୍ୟାନସେଲ୍, ଆଉ ଇଏ ବି କ୍ୟାନସେଲ୍। କ'ଣ ହେବ ମାନେ ଇଏ ଏକାଇନୋଡର୍ମାଟା ଇଏ ହେବ ନାହିଁ। ହେଲା ନା ଛୁଆମାନେ? ଇଏ ହେବ ନାହିଁ ନା କି ପରିଫେରା ହେବ ଛୁଆମାନେ, ନା କି ତୁମର ଏଟା ହୁକୱର୍ମ ହେବ। ତାହେଲେ ହେବ କିଏ? ହେବ ତୁମର ଆଞ୍ଜିଓସ୍ପର୍ମ। ଇଏ ଆନ୍ସର ହେବ। ହେଇଗଲା ନା? ଇଏ ତୁମର ଆନ୍ସର ହେବ। ଏବେ ଗୋଟିଏ ବାକ୍ୟର ଆନ୍ସର ଲେଖିବାକୁ କୁହାଯାଇଛି 9 ନମ୍ବର। ଦେଖିପାରୁଛ ମାନେ? 9 ନମ୍ବର କ'ଣ କୁହାଯାଇଛି? ଗୋଟିଏ ବାକ୍ୟରେ ଆନ୍ସର କରିବାକୁ କୁହାଯାଇଛି। ଦେଖିପାରୁଛ ମାନେ ଏଠାରେ ଗୋଟିଏ ବାକ୍ୟରେ ଉତ୍ତର କର। ଜୈବ ବିବିଧତା ଆଉ ୟା ଡେଫିନେସନ୍ ତୁମକୁ ଲେଖିବାକୁ ପଡ଼ିବ। ହେଲା ଛୁଆମାନେ? ଆଜ୍ଞା, ଜୈବ ଏହାର ଡେଫିନେସନ୍ ଦେଖିଦେବା ଛୁଆମାନେ। ହେଲା, ଇଏ ହେଲା ଛୁଆ ଗୋଟିଏ ବାକ୍ୟ ଉତ୍ତର ଜୈବ ବିବିଧତା। ଜୈବ ବିବିଧତା ଇଏ ହେଲା ତାର ଆନ୍ସର। ଦେଖିପାରୁଛ ମାନେ? ଏହାକୁ ଟିପି ରଖ ମାନେ।
ପ୍ରାକୃତିକ ପରିବେଶରେ ପ୍ରକୃତିର ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହବସ୍ଥାନକୁ ବିବିଧତା, ଜୈବବିବିଧତା କୁହାଯାଏ। ଦ୍ୱିତୀୟ ପ୍ରଶ୍ନ ହେଲା ସହଜୀବିତା। ଫାଞ୍ଜାଇ ଓ ଆଲଜି ଏକତ୍ର ମିଶି ସହବାସ କରୁଥିବା ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଇଏ ମନେ ରଖିବ। ତୃତୀୟ ହେଲା କ'ଣ? ବାଇନୋମିଆଲ ନୋମେନକ୍ଲାଚର। ଲିନିୟସଙ୍କର ବର୍ଣ୍ଣିତ ଦ୍ୱିନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲାଚର କୁହାଯାଏ। ଲାଇକେନ୍ ଗଛର ଗଣ୍ଡି ବା ପଥର ଉପରେ ଆଲଜି ବା ଫାଞ୍ଜାଇର ଏକତ୍ର ବାସ କରିବାର ଦେଖାଯାଏ, ସେଇମାନଙ୍କୁ ଲାଇକେନ୍ କୁହାଯାଏ। ହେଲା ଛୁଆମାନେ, ଏହା ମନେ ରଖିବ ଆରାମସେ। ଆଉ କ୍ରିପ୍ଟୋଗ୍ରାମ, ଯେଉଁ ଉଦ୍ଭିଦ ଫୁଲ, ଫଳ ବା ମଞ୍ଜି ନଥାଏ, ଉଦ୍ଭିଦମାନଙ୍କ ମଞ୍ଜି ନଥାଏ, ସେମାନଙ୍କର ଆମକୁ କ୍ରିପ୍ଟୋଗ୍ରାମ କୁହାଯାଏ। ଏବେ ଆସିବା ସେମାନେ 10 ନମ୍ବର ପ୍ରଶ୍ନ। ବିଲୁପ୍ତ ଜାତି କହିଲେ କ'ଣ ବୁଝ? ଏହିପରି ଜୀବମାନେ ପ୍ରାୟ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି। ଏମାନେ ପୃଥିବୀ ପୃଷ୍ଠର ଅପସରି ଗଲେଣି ବୋଲି ବିଚାର କରାଯାଉଛି। ଭାରତର ଚିତାବାଘ, ଟାସମାନିଆର ଓଲ୍ଫ ଆଉ ପାହାଡ଼ି ଛେଳି, ଏଇଟା ସେମାନେ ମେରୁ ବାଘ ଆଦି ପ୍ରାଣୀ ବିଲୁପ୍ତ ଜାତିର ଅଟନ୍ତି। ଭାରତ ମହାସାଗରରେ ମରିସସ୍ ଉପଦ୍ୱୀପରେ ଦେଖାଯାଉଥିବା ଡଡ଼ ପକ୍ଷୀ ଆଉ ବିରାଟ ବକ୍ରଦନ୍ତ ଥିବା ଲୋମଶ ହାତୀ ବା ତାକୁ ମାମସ ପରି ଜୀବ ମଧ୍ୟ ବିଲୁପ୍ତ ଜାତି ଅନ୍ତର୍ଭୁକ୍ତ। ଏଗା ଆଉ ଦେଖାଯାଆନ୍ତି ନାହିଁ। 11 ନମ୍ବର, କରମଣ୍ଡଳ ଗଛ କିପରି ଖାଦ୍ୟ ସଂଗ୍ରହ କରେ? କରମଣ୍ଡଳ ଗଛ ଏକ ମାଂସାଶୀ ବୃକ୍ଷ ଅଟେ। ଏହାର ପତ୍ର ଅଗ୍ରଭାଗ ସ୍ୱତନ୍ତ୍ର ଭାବରେ ନିର୍ମିତ। ଯେକୌଣସି କୀଟ ପତ୍ର ମୁଣା ଭିତରେ ପଶିଗଲେ ମୁଣାର ବନ୍ଦ କରିଦିଏ ଆଉ କୀଟର କ'ଣ ସାରାଂଶ ଗ୍ରହଣ କରି ବୃକ୍ଷ ବଞ୍ଚେ। ହେଇଗଲା ଛୁଆମାନେ। ଅସୁରକ୍ଷିତ ଓ ଦୁର୍ଲଭ ଜାତି ଜୀବର ମୌଳିକ ପାର୍ଥକ୍ୟ ଲେଖ। ଏଗୁଡ଼ା ସେ ପାର୍ଥକ୍ୟ ଛୁଆମାନେ ହେଲା। ଏହି ଜୀବମାନଙ୍କର ଶିକାର ଓ ବ୍ୟବହାର ଅଧିକ ମାତ୍ରାରେ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ ପଦକ୍ଷେପ ନିଆଯାଇଥାଏ। ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଏମାନେ ଦେଖାଯାଆନ୍ତି। ଟୁ I କ'ଣ ହେଲା? ଏହି ଜାତିର ଜୀବମାନେ ଭବିଷ୍ୟତରେ ବିଲୁପ୍ତ ହୋଇଯିବାର ଆଶଙ୍କା ଦେଖାଯାଇଥାଏ। ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପଦକ୍ଷେପ ଆବଶ୍ୟକ। କେତେକ ଔଷଧୀୟ ଓ ଗୁଳ୍ମ ଓ ସରୀସୃପ ଓ ତୃଣଭୋଜୀ ପ୍ରାଣୀ ଏହାର ଅନ୍ତର୍ଭୁକ୍ତ। ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା କ'ଣ ସୁବର୍ଣ୍ଣ ମର୍କଟ ଏବେ ଆଉ ନାହିଁ ଛୁଆମାନେ। ହେଲା, ଇଏ ତାର ପାଇଲ ହେଇଗଲା ନା? କମେଣ୍ଟ ଲେଖିବ ଯଦି ବୁଝିଗଲଣି ଛୁଆମାନେ। ହେଇଗଲା। ଇଏ ହେଲା 12 ନମ୍ବର ଶେଷ।